ହ୍ୟାଲୋ ଫ୍ରେଣ୍ଡ, ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ବନେ ବନେ ଥିବେ ନା? ତ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୋର ପହିଲା କାମ ହେଲା ଆପଣମାନଙ୍କୁ ୱିଶ୍ କରବାର, ତ ୱିଶ୍ କରିଦେଲି। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୁଇଁ କହିଦେଉଛେ, ଆଜି ମକର ସଂକ୍ରାନ୍ତି 14 ଜାନୁଆରୀ 2022ର। କେନ୍ତା ମକର ସଂକ୍ରାନ୍ତି ଦେଖୁନ୍, ପୁରା ଫିକା ଫିକା। ଆଉ ଯେନ୍ ମକର ସଂକ୍ରାନ୍ତି ଚାଲିଗଲା, ଆମେ ଯେନ୍ ମନେଇଥିଲୁ, ସେ କଥା ଭାବୁନ୍ ତ ଆମେମାନେ କେତେ ସୁନ୍ଦର ମକର ସଂକ୍ରାନ୍ତି ଦିନ ମେଲା ବସି, ମେଲା ଦେଖ୍ସୁଁ, ତିଲ୍ ଲଡ଼ୁ ଖାଇସୁଁ। ଆଉ ମକର ସଂକ୍ରାନ୍ତି ହେଇଟା ଆମେ ଜାନ୍ସୁଁ ଯେନ୍ଟାକି ଆମେ ତିଲ୍ ଲଡ଼ୁ ଖାଇସୁଁ। ତ ଆମକେ ପହେଲା ମକର ସଂକ୍ରାନ୍ତି ଲଡ଼ୁ ଯିଏ ଖୁଆଇଥିଲା ତାଙ୍କେ ଆପଣ ମନେ ରଖିଛନ୍ କି ନି? ନିଜର ମା ବାପ ତ ଜାନିଛନ୍, ସେମାନଙ୍କୁ ୱିଶ୍ କରିକେ ଯେ କେବେ ବି ନାଇଁ ଭୁଲବେ। ଯେନେ ଥିଲେ ବି, ସସୁରାଲ ଥାଉନ୍ କି ବିଦେଶନେ ଥାଉ, ଯେନେ ବି ଥିଲେ ବି ଆପଣଙ୍କର ପ୍ୟାରେଣ୍ଟସ୍ମାନଙ୍କୁ କେବେ ନାଇଁ ଭୁଲବେ। ଆଉ ଭଗବାନଙ୍କୁ ପ୍ରେ କରିବି ସେମାନେ କେନ୍ତା ଭଲସେ ରହୁନ୍। ତ ଗାଇଜ୍, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଏଇଟା 8 ବାଜିଲାନ ସକାଳୁ ସକାଳଟା, ମାନେ ସକାଳୁ ସକାଳୁ ପୁରା କୁହୁଡ଼ିଆ ପାଗ ହେଇଛେ, ବେଶୀ ଖରା ବି ନାଇଁ ହେବାର୍ ଆଉ ଥଣ୍ଡା ଯେ ନାଇଁ କହ। ଆଉ ଦେଖନ୍ତୁ, ଏ ଫୁଲ୍ ମାନେ ଯେନ୍ ଫୁଟିଛି, ମୁଇଁ ଏଇଟା ଫୁଲ୍ ନେଇକରି ଟିକେ ପୂଜା କର୍ମି। ଆଉ ଯେନ୍ ଯେନ୍ଟା ଫୁଲ୍ ମିଲୁଛେ, ମୁଇଁ ଏଇ ଫୁଲ୍ ନେଇକରି, ମାନେ ମୋର୍ ବଗିଚାନେ ଯେନ୍ଟା ଫୁଟୁଛେ, ଦେଖନ୍ତୁ ଏତ୍କି ନ ଫୁଟିଛେ। ଆଉ ଇ ଫୁଲ୍ଟା ନା ବେଶୀ ଫୁଟୁଛେ, ଏଇଟା ଅପରାଜିତା କହେସନ୍। ଆଉ ବ୍ଲୁ ବାଲାଟା ଲଗେଇଥିଲି ଯେ କେବେ ନାଇଁ ଫୁଟବାର୍ ବ୍ଲୁ ବାଲାଟା। ତ ବ୍ଲୁ ବାଲା ଅପରାଜିତାଟା କେନ୍ତା ଟିକେ ବେଶୀ ହେତା, ଯେତେ ଯତନ କଲେ ବି ନାଇଁ ଫୁଟବାର୍। ତ ଗାଇଜ୍ ଦେଖନ୍ତୁ, ଏତ୍କି ଥି କାମ ଚଲାମା। ମନ୍ଦାର ବି ଅଛି, ମନ୍ଦାର ଫୁଲ ତୁଲମା। ଆଉ ହେଟା ନେଇକରି ଆଜି ଯେନ୍ଟା ଭଗବାନ ଶିବ ଭୋଲେନାଥକେ ପୂଜା କରବାର ଅଛି, ସଂକ୍ରାନ୍ତି ହେ। ଆଉ ଚାଲନ୍ତୁ, ଆଜି ମୁଇଁ ଆପଣମାନଙ୍କୁ ଦେଖଉଛେ ସୁଜିର ହାଲୁଆ। ସୁଜିର ହାଲୁଆ ବନାମି। ତ ଚାଲନ୍ତୁ କିଚେନ୍। ତ ପହିଲା ମୁଇଁ କାଇଁ କରସି, ଯେନ୍ ଇଏଥି ପାଏନ୍ଥି ମୁଇଁ ଯେନ୍ଟା ବି କରବି, କଢ଼ାଇ ହଉ ପ୍ୟାନ୍ ହଉ, ଯେନ୍ଟା ବି ଥାଉ, ମୁଇଁ ହେତାକେ ଧୋଇ ଦେସି। ମାନେ ଆଗରୁ ଧୋଇଥିସି, ହେଲେ ବି ଆଉ ଥରେ ଧୋଇ ଦେସି। ଆଉ ଦେଖୁନି, ଏଟାକେ ମୁଇଁ ଭାଜୁଛେଁ, କାଜୁ ବାଦାମକେ ଫ୍ରାଏ କରୁଛେଁ। ଆଉ ଇଥିନ ହିଁ ବନାବି, ଘରେ ଏଇଟା ହିଁ ଆଭେଲେବୁଲ୍ ଅଛେ। ଆଉ ସୁଜି ହାଲୁଆ ତ ବେଶୀ ବି ଦରକାର ନାହିଁ। ଚିନି 1 କପ୍ ଆଉ ସୁଜି 1 କପ୍, କାଜୁ ବାଦାମ, ମୁଗଫଲି, ଇଲାଇଚି ପାଉଡ଼ର, ବାସ୍ ଏତ୍କି ନ। ଆଉ ଘି ବହୁତ ସାରା ଦରକାର। ଆଉ ଟିକେ ସୁଜିର ହାଲୁଆ ବନେଇକା ଚାଲେ ବି ପେସେନ୍ସ ବହୁତ ଜରୁରୀ, କାରଣ ଏଇଟା ଭାଜବାରଟା ତ ମହା ଅଥା ହେଇଯିସି। ତ ଘି ପକେଇଦେଲି। ଘି ପକାଇଲା ପରେ ମୁଁ ଏଇଟା ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ଦେଖୁନ୍, ଯେତେବେଳେ ଲାଲିଆ ଲାଲିଆ ଟିକେ ହେଇଯିବା, ମୁଇଁ ତାକେ ଓହ୍ଲେଇ ଦେମି। ପାଗ ହେଇ ବସଲାନ, ତ ମୁଇଁ ଏଟାକେ ଓହ୍ଲେଇ ଦଉଛେ। ଏଟାକେ ଓହ୍ଲେଇକିରି ଟିକେ ଥଣ୍ଡା କରିଦେମି। ତାପରେ ମୁଇଁ ହେଇ ପ୍ୟାନ୍ ଥି ମାନେ ଶିରା ବନାମି। ବାଉଲ୍ ଥି ମୁଇଁ ସୁଜି ଆନିଥିଲି ଗୋଟେ ବାଉଲ୍, ହେତି ଏକ ବାଉଲ୍ ପାନି ବି ଦେବି ଆଉ ଚିନି ପକାମି, ତାକେ ଶିରା ବନେଇଦେମି। ଶିରା ବନେଇ ସାରିଲା ପରେ ମୁଇଁ ସୁଜିକେ ପକାମି। ଦେଖୁନ୍, ଶିରା ପାଗ ହେଇଗଲାନ, ତ ମୁଇଁ ଯେନ୍ ଥଣ୍ଡା କରିଦେଇଥିଲି ସୁଜିଟା ଏଥି ପକେଇଦେମି। ପକେଇ ଦେଲା ପରେ ଭଲସେ ଘାଣ୍ଟି ଦେମି। ଘାଣ୍ଟି ଦେଇକିରି ତାକେ ମାନେ ଟିକେ ଥଣ୍ଡା କରିକି ଦେବି। ଆଉ ଯେତେବେଲେ ମାନେ ମଝି ମଝିଆ ହେଇଯିବା, ବେଶୀ ଗରମ ବେଶୀ ଥଣ୍ଡା ନାଇଁ ଥାଏ, ସେତେବେଲେ ମୁଇଁ ବାଦାମ ସବୁକେ ଆଡ଼୍ କରିକିରି ତାକେ ଲଡ଼ୁ ବନାମି। ତାର୍ ପୂର୍ବରୁ ମୁଇଁ ଆପଣମାନଙ୍କୁ କହି ରଖୁଛେଁ, ଏଥି ମୁଇଁ ଗୁରସ୍ ବି ଗୋଟେ କପ୍ ନେଇଛେଁ, ବାଉଲ୍ ଥି ବାଉଲେ ଗୁରସ୍ ନେଇଛେଁ। ମାନେ ଗୁରସ୍ଟା ନକୁସୁମ ଥିବାର କଥା, ନକୁସୁମ ବୋଲେ ଟିକେ ହଟ୍ ଥିବାର କଥା, ନକୁସୁମନୁ ବେଶୀ। ସେଇଥି ସେଟା ୟୁଜ୍ କରବାର ଅଛି। ମୁଇଁ ଆପଣମାନଙ୍କୁ ଆଗରେ କାଣା କରୁଛେ ଦେଖଉଛେ। ଦେଖୁନ୍, ଏଇଟା ମୁଇଁ ଭାଜିଦେଲି, ମାନେ ଏଇଟା ଶିରାଥି ଦେଇକରି ଭଲସେ ମିକ୍ସ କରିଦଉଛେ। ଏଇଟା ହେଇଗଲାନ, ଏଟାକୁ ଉତରେଇ ଦେମି। ଯେନ୍ ବ୍ରେଡ଼୍ ମୁଇଁ ସେକୁଛେଁ କୋସେକ୍ ଲାଗି, ତାକେ ଭୋକ୍ ଲାଗଲାନ, ତ ଗୁରସ୍ ଆଉ ବ୍ରେଡ଼୍ ତାକେ ଦେଇଦେମି ଖାଇକେ ଯେ। ତ ଗାଇଜ୍ ଦେଖୁନ୍, ମୋର୍ ମାନେ ସୁଜିର ପାଗ ହେଇ ଆସିଲାନ। ତ ଗୁରସ୍କେ ମୁଇଁ ଟିକେ ନକୁସୁମନୁ ବେଶୀ ଟିକେ ହଟ୍ ଗରମ କରିଦେଲି।
ଆଉ ଦେଖୁନ୍, ଗୁରସ୍ କେନ୍ତା ପକେଇଦେବେ। ଆଉ ଗୁରସ୍ ହିଁ ଲଡୁକେ ବାନ୍ଧବେ, କାହିଁକି ଆମେ ତ ଆଗରୁ ସଫିସିଏଣ୍ଟ ଘି ଆଡ଼୍ କରିଛୁ। ଦେଖୁନ୍, ଏନ୍ତା ଗୋଟେ ହାତ ବି ମୁଠା ମୁଠା କରିକିରି, ଗୋଟେ ଯାହାର ଅଭ୍ୟାସ ଥିବା ଗୋଟେ ହାତେ, ସେ ଗୋଟେ ହାତେ ବି ବାଇଣ୍ଡିଂ କର୍ମା, ଆଉ ଯାହାର ଅଭ୍ୟାସ ନାଇଁନ ସେ ଦୁଇ ହାତେ ବି ବାଇଣ୍ଡିଂ କରିପାରବା। ଏନ୍ତା ଏନ୍ତା କରିକିରି ଆପଣ ବହୁତ ଇଜି ପ୍ରଣାଳୀରେ ସୁଜିର ଲଡୁ ବନେଇ ପାରବେ। ଆଉ ଏ ସୁଜି ଲଡୁ ନା ଆପଣମାନେ ଆଜ ବି ଖାଇବେ, ମକର ସଂକ୍ରାନ୍ତି ଦିନ ବି ଖାଇବେ, ଆଉ ଯଦି ଅଧିକା ବନେଇଥିବେ ତ 15 ଦିନ ନିଶ୍ଚୟ ରଖିକିରି ଖାଇପାରିବେ। ତ ଗାଇଜ୍, କେନ୍ତା ଲାଗିଲା ଆପଣମାନଙ୍କୁ ସୁଜିର ଲଡୁ? ମସ୍ତ ହେଇଛେ ନା ଲଡୁ? ଖାଇଲେ ବି ଜାନବେ। ଆପଣ ଗୋଟେ ଲଡୁ ଖାଇବେ, 2 ଗ୍ଲାସ୍ ପାନି ପିଇବେ, କାହିଁକି ଇତି ବହୁତ ଚିନି ବି ଲାଗିଥିସି ଆଉ ସଫିସିଏଣ୍ଟ ଘି ବି। ତ ଘି ଯାହାକେ ଭଲ ଲାଗୁଥିବା ସୁଜି ମା, ଏଇଟା ବହୁତ ହେଲ୍ଦି ଲଡୁ ବି ହେ, ବାଦାମ କାଜୁ ପଡ଼ିଛେ। ଆପଣମାନେ ଜାଣିପାରୁଥିବେ ମାନେ ଛୁଆମାନେ କେନ୍ତା ହିଁ ଲଡୁ ଖାଏସନ୍। ଏ ଭିଡ଼ିଓ ଦେଖିକରି ବହୁତ ପ୍ୟାର ସେ ଖାଏସନ୍। ତ ଗାଇଜ୍, ଘରେ ସେମି ଅଛି, ସେମି ତରକାରୀ ବନାମା। ତ ଦେଖୁନ୍, ମୁଇଁ ଷ୍ଟାର୍ଟ କରିଦେଲି ନା ସେମି ତରକାରୀ ଲାଗି ମସଲା ଯେନ୍ଟା ଜାଣିଛନ୍, ସେମି ତରକାରୀ ଥି ବଟା ମସଲା ଦେଲେ ଭଲ ଲାଗ୍ସି। ତ ଜିରା, ଧନିଆ, ଲେସୁନ୍, ପିଆଜ, ଅଦା, ମିର୍ଚା, ଡାଲଚିନି ଦେଇକରି ବଢ଼ିଆ ସେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ସେଇ ମସଲାକେ ଦେଇକରି ମୁଇଁ ଭାଜୁଛେ। ଆଉ ଏଇଟା ତୀଖା ବାଲା ସେମି ବନା ହେବା, ଯେନ୍ଟାକି ମୋତେ ବହୁତ ପସନ୍ଦ। ଆଜି ମୋର୍ ଇଚ୍ଛା ଥି ଗୋଟେ ସେମି ତରକାରୀ ବନାବି। ଆଉ ତ ଗାଇଜ୍, ଏନ୍ତା କରି ବନେଇଦେମି। ଆଉ ଲାଷ୍ଟରେ ମୁଇଁ ସେମିକେ କାଟି ଦେଇଛେ, ଏଛେନ୍ ପକେଇଦେମି। ପକେଇ ସାରିଲା ପରେ ଟିକେ ପାଏନ୍ ଦେଇଦେମି ବଏଲ୍ କରିକା ଯେ, ବଏଲ୍ ହେଇକା ଯେ 10 ମିନିଟ୍ ବଏଲ୍ ହେଲା ପରେ ସେମି ତରକାରୀ ଗରମ ଗରମ ଭାତେ ବହୁତ ହି ବଢ଼ିଆ ଲାଗ୍ସି। ମାନେ ସେମି ତରକାରୀ ଯଦି ହେଲା ନା, ମୋର୍ ଲାଗି ଭାତ ଆଉ କିଛି ଦରକାର ନାହିଁ, ଡାଲି ବି ଦରକାର ନାହିଁ। ମୋତେ ଗରମ ଗରମ ଭାତ ସେମି ତରକାରୀ, ହେଟା ଫେର୍ ତୀଖା ବାଲା ସେମି ତରକାରୀ ବହୁତ ହି ପସନ୍ଦ। ତ ଗାଇଜ୍, ଲାଷ୍ଟରେ ବନେଇଦେମା ଚାଏ ଟିକେ, ଥଣ୍ଡା ବି ବହୁତ ହଉଛେ। ଆଉ ଭିଡ଼ିଓଟା ଏଣ୍ଡ କରୁଛେଁ ଏଇନେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ଟେ କରିବେ, ଚ୍ୟାନେଲ୍କି ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ। ତ ନେକ୍ସଟ ଭିଡ଼ିଓରେ ମୁଇଁ ନିଶ୍ଚୟ ଦେଖା ହେବି। Bye bye.